ଗୁଜରାଟ ନଦୀରେ ବଡ଼ ଅଘଟଣ, ଛିଣ୍ଡି ପଡ଼ିଲା ଝୁଲା ପୋଲ। 130ରୁ ଅଧିକ ମୃତ, ଏବେ ବି ଶତାଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ନୌସେନା, ବାୟୁସେନାର ଯବାନ। ମେଡିକାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜମାଟଳ ଗାଁରେ ଘର ଭିତରୁ 4 ଜଣଙ୍କ ମୃତଦେହ ଠାବ। ସମସ୍ତ ମୃତକ ଗୋଟିଏ ପରିବାରର। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସରୁଛି ସମୟ, ଜମୁଛି ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ କରିବେ ପ୍ରଚାର। ଅବନ୍ତୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନିଂ। ଆଜିଠୁ ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଆଇଜି ପାର୍କରୁ ହେବ ଶୁଭାରମ୍ଭ। ପ୍ରଭାରୀ ଚେଲା କୁମାରଙ୍କ ସହ ଅନ୍ୟ ନେତା ହେବେ ସାମିଲ। ଦିନକୁ 20 କିଲୋମିଟର ସହ 7 ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ।